ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବହରେ ଆଜି ଗୋଟେ ନିଆରା ବ୍ଲଗ୍ରେ ଆପଣଙ୍କୁ ବହୁତ ସାରା welcome କରୁଛେ। ଆର୍ ଆଜି ଗୋଟେ ନିଆରା ଏପିସୋଡ଼ ଚାଲିছে। ଆପଣମାନେ ଦେଖିଥିବେ, ନେକ୍ସଟ ପ୍ରିଭିୟସ୍ ବ୍ଲଗ୍ରେ ଦେଇଥିଲି ମନ୍ଦାକିନୀ ମ୍ୟାଡ଼ାମଙ୍କ ତାଙ୍କର ଯାହା ଅପେରା ପାର୍ଟିର ଆମର ବହୁ ଚର୍ଚ୍ଚିତ ମନ୍ଦାକିନୀ ମ୍ୟାଡ଼ାମଙ୍କର ଯାହା ଆପଣମାନେ ଦେଖିଥିଲେ। ଆର୍ ଆଜି ବି ଗୋଟେ ଅନନ୍ୟ ପ୍ରତିଭା, ଆମର ଅପେରା ଇଣ୍ଡଷ୍ଟ୍ରିର କହିଲେ ସର୍ବ ଅପେରା ଇଣ୍ଡଷ୍ଟ୍ରିର ବେଷ୍ଟ ହିରୋଇନ୍ ନମିତା ମ୍ୟାଡ଼ାମଙ୍କ ସହିତ ଆମେ କଥାବାର୍ତ୍ତା ହେବା। ତାଙ୍କର କେମିତି କିପରି ଅପେରା ଇଣ୍ଡଷ୍ଟ୍ରିକି ଆସିବା, ଯାହା ସବୁ କଥାବାର୍ତ୍ତା ହେବା ସାକ୍ଷାତକାରରେ ଆପଣମାନେ ଦେଖିବେ। ଆରୁ ସେଟା ବି ସୁଯୋଗ ପାଇଛି ମୁଁ ଆମ ଘରକେ ଆମର ଏସି ସ୍ୱପ୍ନ ମହଲ ଗୋଟେ ଅପେରା ଆସିଥିବାରୁ। ଆପଣମାନେ ସମସ୍ତେ ଜାଣିଥିବେ ଆମର ଏ ଏରିଆର, ଆଉ ଯେନ୍ମାନେ ବି ନେଇ ଜାଣିବି, ଏଇ ଭିଡ଼ିଓ ଦେଖିଲା ମାତ୍ରେ ଆପଣମାନେ ଜାଣିପାରିବେ। ଆଉ ଆମେ ଏବେ ସାକ୍ଷାତ କର୍ମା ନମିତା ମ୍ୟାଡ଼ାମଙ୍କ ସହିତ। ନମିତା ମ୍ୟାଡ଼ାମ, କଳାହାଣ୍ଡି ଆଇଟମ୍ କଳାହାଣ୍ଡି ବାବୁ ବହୁତ welcome.
ନମସ୍କାର। Thank you.
ଏବେ ଦିଅନ୍ତୁ ଫାଷ୍ଟ ଆମେ ଆପଣଙ୍କ ପରିଚୟ ଆମ
ମୁଁ ନମିତା ହେଉଛି, ଯାତ୍ରା ସ୍ୱପ୍ନ ମହଲରେ ନାୟିକା ଭାବରେ ଅଭିନୟ କରୁଛି। ଆମର ଏଇଠି ପଡ଼ିଛି, ଭାଉଜଙ୍କ ଘରେ ରହୁଛୁ, ଖୁବ୍ ମସ୍ତି ଚାଲିଛି। ଭାଉଜ ଚର୍ଚ୍ଚାରେ ବହୁତ ମାନେ ଆମକୁ ପୁରା ଋଣୀ କରିଦେଲେଣି, ବହୁତ ମନେ ରହିବ। ନାଇଁ ନାଇଁ,
ସୁଯୋଗ ମିଳିଛି ଆପଣଙ୍କ ସହିତ ମିଶି।
ନାଇଁ, ବହୁତ ଭଲ ଲାଗୁଛି ଏପଟେ ଏରିଆକୁ ଆସିଲେ। କଳା ପ୍ରତି ଆଙ୍କର ମାନେ ସମସ୍ତଙ୍କର ଭଲ ପାଇବା ବେଶୀ ଖୁସି ଲାଗେ। ଏପଟେ ବହୁତ ଭଲ ପାଇବା ଆମେ ସାଉଁଟୁ। ଆଗରୁ କହନ୍ତି ଏପଟେ ଏରିଆରେ କଳାକାରକୁ ପସନ୍ଦ କରନ୍ତି। ମୁଁ ଯେତିକି ବର୍ଷ ଯେତେ ବର୍ଷ ଏପଟେ ଏରିଆକୁ ଆସିଛି, ମୁଁ ବହୁତ ମାନେ ଭଲ ପାଇବା ସାଉଁଟିଛି। ବହୁତ କଳାକାରଙ୍କୁ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି। ଆଉ ଏ ଜାଗାରେ ଗୋଟେ ନିଆରା ସ୍ମୃତି ହେଇକି ରହିଗଲା, କାହିଁକିନା ଏ ଭାଉଜ ଆଉ ଏ ଫ୍ୟାମିଲିରେ ଯେତେ ବି ଅଛନ୍ତି, ଭାଇ ଭାଉଜ ସମସ୍ତେ ବହୁତ ଭଲ। ଭାଉଜ ଏତେ ଆମ ପ୍ରତି ମାନେ ଏତେ ଚର୍ଚ୍ଚାରେ ବ୍ୟସ୍ତ ଲାଗି ରହୁଛନ୍ତି, ଆମକୁ ଖରାପ ଲାଗୁଛି ଯେ ଭାଉଜ ଆମ ପାଇଁ ଏତେ ବ୍ୟସ୍ତ ହେଇ ପଡ଼ୁଛନ୍ତି। ଚା ଜଳଖିଆ ଏମିତି ସବୁ ଖାଦ୍ୟ ଫାଦ୍ୟ ଦେବା, ମାନେ ବହୁତ ମନେ ରହିବ ଏଇ ଜାଗାଟା।
ହଁ, ଭାଉଜ ଚର୍ଚ୍ଚା ଟିକେ ଛାଡ଼ ତ, ଆପଣଙ୍କର କଥା ଟିକେ କହୁନ୍।
ମୋ କଥା ହେଉଛି, ମୋ ହଜବେଣ୍ଡଙ୍କ ନାଁ ମୁନା, ମନୋଜ କୁମାର ଭୂୟାଁ, ସେ ହିରୋ କରନ୍ତି, ମୁଁ ନମିତା। ଆଉ ଗୋଟେ ଝିଅ ଆମର, ଝିଅ ବାଲେଶ୍ୱରରେ ରହୁଛି, ଭଉଣୀ ଭିଣେଇ ପାଖରେ ପଢ଼ୁଛି। ଯାତ୍ରାରେ ଆମର ଏଇଟା 18 ବର୍ଷ ହେଇଗଲାଣି। ବହୁତ ଅଲଗା ଆସିଛୁ, ଇମରାମପୁରରେ ବି ଆମେ ଆସିଛୁ, ବିଶ୍ୱ ଦରବାରରେ ଆସିଛୁ, ଧଉଳିରେ ଆସିଛୁ, କିନ୍ତୁ ଏ ଜାଗାଟା ଆସିନଥିଲି।
ଆପଣଙ୍କ ବି?
ଏଇଟା ବୋଧେ ମୋର ପ୍ରଥମ ଆସିଛି।
ପ୍ରଥମ ଆସିଛନ୍ତି। ଆପଣଙ୍କର କେତେ ବର୍ଷ ହେଲାଣି?
ଯାତ୍ରା ଲାଇନ୍? ଯାତ୍ରା ଲାଇନ୍ ହେଇଗଲାଣି 18 ବର୍ଷ।
ତାପରେ ଦି ଜଣ ଏକା ସାଙ୍ଗେ ଆକ୍ଟିଂ କଲେ ଭାଇ ସହିତ?
ଯେ ମୁଁ ବ୍ୟାଚଲରରେ, ମୋ ବାପା ଥିଲେ ଏ ଲାଇନ୍ରେ କଳାକାର, ତ ମୋର ଟିକେ ଇଣ୍ଟରେଷ୍ଟ ହେଲା ଏ ଲାଇନ୍କି ଆସିବା ପାଇଁ। ବାପାଙ୍କ ପ୍ରେରଣା ନେଇକି ଆସିଲି। ଆସି ସାରିଲା ପରେ 3 ବର୍ଷ ମୋର କଣ୍ଟିନ୍ୟୁ କଲା ପରେ ଆଙ୍କ ସାଙ୍ଗରେ ମୋର ଭେଟ ହେଲା, ଲଭ୍ ହେଲା, ତାପରେ ମ୍ୟାରେଜ୍ ଆଉ।
ଚାଲିଲା ଆରୁ।
ଚାଲିଲା। ମୋ ଶାଶୁଘର କେନ୍ଦ୍ରାପଡ଼ା।
ଫାଷ୍ଟ କେଉଁ ପାର୍ଟିରେ ଆପଣ ଆକ୍ଟିଂ କରିଥିଲେ?
ମୁଁ ଫାଷ୍ଟ ଥିଲି ବାଣେଶ୍ୱରୀ ଗଣନାଟ୍ୟରେ, ତାପରେ ତିରଙ୍ଗା, ତାପରେ ପାର୍ବତୀରେ। ପାର୍ବତୀରେ ଆଙ୍କ ସାଙ୍ଗରେ ମୋର ଭେଟ ଚାଲିଛି ଆଉ।
ତାପରେ ଯେତେ ବି ତ ପାର୍ଟି ଆପଣ ଆଟେଣ୍ଡ କରିଥିବେ, ସବୁଥିରୁ କୋଉ ନାଟକ ଆପଣଙ୍କ ସ୍ମୃତିରେ ରହିଛି?
ହଁ, ସବୁଠୁ ବେଶୀ ଭଲ ଲାଗିଛି ମୋତେ ଗୋଟେ ଭଲ ଲାଗିଥିଲା ସ୍ୱାମୀମାନେ ସାବଧାନ। ସେଇଟା କିଛି ମୋତେ ପରିଚୟ ଦେଇଥିଲା, ମାନେ ଦର୍ଶକମାନଙ୍କ ପାଖରେ ମୁଁ ଗୋଟେ ପରିଚୟ ସୃଷ୍ଟି କରିପାରିଥିଲି ଯେ ମୁଁ ଗୋଟେ ନାୟିକା ଅଛି ଏବଂ ଦର୍ଶକମାନେ ମୋତେ ପସନ୍ଦ କରିବା ଲାଗିଥିଲେ।
ସେଠି ପରିଚୟ ଷ୍ଟାର୍ଟ
ତାପରେ ହଁ, ରଙ୍ଗମହଲରେ ସ୍ୱାମୀମାନେ ସାବଧାନ।
ରଙ୍ଗମହଲ।
ସେଇଟା କିଛିଟା ପରିଚୟ ମୁଁ ସାଉଁଟିଥିଲି। ବେଶୀ ପରିଚୟ ତ ଥିଲି, କିନ୍ତୁ ବେଶୀ ମାନେ ଦର୍ଶକଙ୍କ ପାଖରେ ଘର କରିପାରିଲି ଆଉ ଦର୍ଶକ ମନେ ରହିଗଲା ଗୁପ୍ତ ସମ୍ପର୍କ।
ଆଜ୍ଞା, ହଁ, ସେଟା ତ ବହୁତ ମୁଁ ଦେଖିଛି।
ଗୁପ୍ତ ସମ୍ପର୍କ ବିଶ୍ୱ ଦରବାରରେ। ହଁ, ସେଇଟା ଆଜି ପର୍ଯ୍ୟନ୍ତ ମାନେ ଦର୍ଶକଙ୍କ ଭଲ ପାଇବା ଭୁଲି ହୁଏନି।
ସେଟା ବି ଯୋଉ ସିନ୍ ଅଛି ତ ତା ବାରମ୍ବାର ଦେଖିବାକୁ ମିଳିବ, ସିନ୍ ଅଛି।
ସେ ବହୁତ ପରିଶ୍ରମ ହୁଏ ସେଇଟା, ମାନେ ଯେହେତୁ ଗୋଟେ କେମ୍ପି ରୋଲ୍ ଥିଲା, ଗୋଡ଼ରେ ରାକ୍ଷୀ ବାନ୍ଧିବା ବହୁତ ପ୍ରାକ୍ଟିସ୍ କରିଥିଲି। ଯେତେବେଳେ ସେ ସିନ୍ଟା ପଡ଼େ, ମୁଁ ସବୁବେଳେ ମାନେ ସାଇକ୍ରମରେ ଠାକୁରଙ୍କୁ ଜୁହାର ହେଇକି ଯାଏ ଯେ ଆଜି ଗୋଡ଼ରୁ ରାକ୍ଷୀଟା ଖସି ନ ପଡ଼ୁ, କାହିଁକି ନା ଦର୍ଶକ ସେଇଟାକୁ ଅନେଇଥାନ୍ତି କେମିତି ଗୋଡ଼ରେ ରାକ୍ଷୀ ବାନ୍ଧୁଛନ୍ତି। ମୁଁ ସବୁବେଳେ ସେଠି ଠାକୁରଙ୍କୁ ସ୍ମରଣ କରିକି ସେ ଜିନିଷଟା, ଯାହା ହଉ ଭଗବାନ ଦୟାରେ ମୁଁ ବହୁତ ଭଲ ପାଇବା ସାଉଁଟିଛି, ସମସ୍ତଙ୍କୁ ଭଲ ପାଇବା, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ଲୋକମାନଙ୍କର ଅନୁରୋଧ ଆସେ ଆଉ ଥରେ ଗୁପ୍ତ ସମ୍ପର୍କ ଭଳିଆ ନାଟକ ଆସୁ, କରନ୍ତୁ।
ହଁ, ସେଟା
କିନ୍ତୁ ହୁଏତ କାହା ଉପରେ ନଜର ପଡ଼ିନି ସାରମାନଙ୍କ ଉପରେ।
ନାଇଁ, ସେ ନାଟକ ଯେମିତି ହେଇଛି ସେଟା ଆପଣଙ୍କ ପାଇଁ ଏକା ହେଇଛି।
ମୁଁ ତ ନା, ବହୁତ ଜାଗାରେ ବି, ବହୁତ ଜାଗାରେ ଦର୍ଶକମାନଙ୍କର ରିକ୍ୱେଷ୍ଟ ଆସେ, ମ୍ୟାଡ଼ାମ୍ ଆଉ ଥରେ ସେଇଭଳିଆ ନାଟକ ଗୋଟେ କରନ୍ତୁ, ସେଇଭଳିଆ ନାଟକ ଆସନ୍ତୁ, କିନ୍ତୁ ପଡ଼ିନି ଚାନ୍ସ।
ସେଟା ରାଇଟର
ଯଦି ପଡ଼ିବ ବହୁତ ଭଲ ଲାଗିବ। ଇଚ୍ଛା ତ ହୁଏ, ଆମେ ଯେହେତୁ ଅଭିନୟ କରୁଛୁ, ଦର୍ଶକଙ୍କ ଭଲ ପାଇବା, ଦର୍ଶକଙ୍କ ରୁଚି ଅନୁସାରେ ଅଭିନୟ କରିବାକୁ ଭାରି ଇଚ୍ଛା। ବାକି ଭାଗ୍ୟ ସାଥ ଦେବା ଦରକାର, ସାର୍ ମାନଙ୍କର ନଜର ଦେଇକି ସେଇ ସବୁ ସେଇ ଟାଇପ୍ର ରୋଲ୍ ପକେଇବା ଦରକାର।
ନାଇଁ, ଏତେ ଦିନ ତ ଆପଣ ଯେମିତି କଳାକୁ ଇଏ କରିଛନ୍ତି, କଳା ପାଇଁ ଆପଣଙ୍କୁ ସମସ୍ତେ ଇଏ କରୁଛନ୍ତି।
ହଁ।
ଭାଇ ବି ତ ଯୋଡ଼ି ବି ତ ବହୁତ ବଢିଆ ହେଇଛି। ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଉନି, ସେମିତି ଚାଲିଛି ଅପେରା ଇଣ୍ଡଷ୍ଟ୍ରିରେ ଆପଣଙ୍କ।
ଚାଲିଛି। ଆଉ ବେଶୀ ଭଲ ଲାଗେ ଆମ ଦି ଜଣଙ୍କର ବୁଝାମଣାଟା ବହୁତ ଭଲ। ମାନ ଅଭିମାନ ତ ସବୁ ସମ୍ପର୍କରେ ରହିଛି।
ହଁ ହଁ
ମାନ ଅଭିମାନ ହୁଏ, ବାସ୍ 2 ଦିନ ଗୋଟେ ଦିନ ସେ ହେଇଯାଏ।
ସେଟା ତ ଆମେ ଏଠି ରହିଲା ପରେ ଜାଣିପାରୁଛି। ବାକି ସବୁଥିରେ ଟିକେ ଆପଣ ଟିକେ ଭଲ ନୁହେଁ ଆଉ।
ଆଉ
ଭାଇ ଭଲ ଯାହା ଜଣା ପଡୁଛି।
ହଁ, ମୁଁ ଟିକେ ସର୍ଟ ଟେମ୍ପର। ମୁଁ ଟିକେ ଟିକେ କଥାକୁ ଜଷ୍ଟ ରାଗିଯାଏ।
ଟିକେ ରାଗିବାନି।
5 ମିନିଟ୍ ପରେ ସେ ରାଗ ନଥାଏ।
ଜାଣିଛି ଆଉ ଭାଇ ଟିକେ ସବୁ କିଏ ଆଡଜଷ୍ଟ କରି ବୁଝାମଣା କରିବା ଲୋକ।
5 ମିନିଟ୍ ପରେ ରାଗ ନଥାଏ। ନାଇଁ ନାଇଁ, ସେ ସବୁ ବୁଝାମଣା ସେ ସମସ୍ତଙ୍କ ପାଇଁ ଭଲ। ମୋ ପାଇଁ ମୁଁ ପଦିଏ କହିଲେ ଛାଡ଼ିବେନି। ମୋ ପଦେ କହିଲେ ଛାଡ଼ିବେନି, ନର୍ମାଲ। ଆଉ ଚାଲିଛି ତ ଆଜି ଆସିକି ଏତେ ଦିନ ହେଲାଣି, ଆଉ କେତେଟା ବା ଦିନ ଅଛି ଆଗକୁ। ଏବେ ତ ନିଜ କଥା ଅପେକ୍ଷା ପିଲା ଛୁଆମାନେ କେମିତି ମଣିଷ ହେବେ, ଛୁଆ କୋଉ ଲାଇନରେ ଯିବେ, ସେଇଟା ବେଶୀ ଗୁରୁତ୍ୱ।
ଆଉ ସେଟାକେ ବି ଆପଣମାନଙ୍କୁ ଯେତେ କଳାକାର ଅଛି କି ବି ମାନବାକେ ପଡ଼ବା, ଧନ୍ୟବାଦ ଦେବାକେ ପଡ଼ବା ଯେ ଛୋଟ ଛୁଆକୁ 2 ମାସ 3 ମାସ ପରେ ଛାଡ଼ିକରି ଆସିକରି କେମିତି ଭାବେ
ନାଇଁ, ମୁଁ 2 ମାସରେ ଛାଡ଼ି ନଥିଲି, ମୁଁ ରଖିଥିଲି ପାଖରେ। ବର୍ଷେ 10 ମାସ ପରେ ଛାଡ଼ିଲି। ମାନେ 2 ବର୍ଷ ହବାକୁ 2 ମାସ ଥିଲା।
ବର୍ଷେ 10 ମାସ ହେଲେ ହେଲେ ବି ଟିକେ କିଛି କମ୍ କି?
ହଁ। ନା, ବହୁତ କଷ୍ଟ ସେତେବେଳେ। ସିଏ ବହୁତ କଷ୍ଟ ପାଇଛି, କାନ୍ଦିଛି। ମୋ ଭଉଣୀ ଯିଏ ବହୁତ କଷ୍ଟରେ ତାକୁ ରଖିଥିଲେ। ଯେହେତୁ ସେ ମା ସ୍ନେହଟା ଜାଣିଗଲା, ଛୋଟବେଳୁ ଛାଡ଼ିଥିଲେ ହୁଏତ ରହିଯାଇଥାନ୍ତା।
ହୁଁ ହୁଁ
କିନ୍ତୁ ମା ସ୍ନେହଟା ଯେତେବେଳେ ଜାଣିଗଲା, ବାରିଦେଲା, ମାଉସୀ ଆଉ ମା ଭିତରେ ଫରକଟା ଜାଣିନେଲା, ତ ବହୁତ କାନ୍ଦେ ସେତେବେଳେ। ବହୁତ କଷ୍ଟ ବି ମାନେ ମୋ ଭଉଣୀକି କରିବାକୁ ପଡ଼ିଛି, କାରଣ ମାଆକୁ ଭୁଲେଇକି ଛୁଆକୁ ଗୋଟେ ରଖିବା ଯେ କେତେ କଷ୍ଟ।
ମାଉସୀ ପାଖରେ ରହିବାଟା।
ଯାହା ହଉ ରହିଛି, ଏବେ ବଡ଼ ହେଇଗଲାଣି।
ସେଟା ତ ଯେତେ ବି ସାକ୍ରିଫାଇସ୍ କରୁଛନ୍ତି ଛୁଆମାନଙ୍କ ପାଇଁ, ଶାଶୁରଙ୍କ ପାଇଁ, ସେଟା ଫେରେ ଆମକୁ ଏଣ୍ଟରଟେନ୍ କରିବା ପାଇଁ କରୁଛନ୍ତି ଆପଣଙ୍କୁ, ଯେତେ ଦର୍ଶକମାନଙ୍କ ପାଇଁ ସବୁ କରୁଛନ୍ତି।
ତାକୁ ହିଁ ମଣିଷ କରିବା ପାଇଁ, ହଁ, ଆଗରୁ ଯେହେତୁ ଗୋଟେ କଳା ଲାଇନର ଇଚ୍ଛା ଥିଲା, ତ ନିଶା କରିକି କଳାକୁ ଆସିଥିଲି।
ନିଶା,
ଏବେ ବର୍ତ୍ତମାନ ପେଶାରେ ପରିଣତ ହେଇଗଲାଣି, କାରଣ ୟାରି ଉପରେ ଆମର ଭାତ ହାଣ୍ଡି ନିର୍ଭର କରୁଛି, ୟାରି ଉପରେ ଆମର ସବୁ କିଛି ନିର୍ଭର କରୁଛି।
ନିଶା ନଥିଲେ ହେଲେ କଳା ବାହାରିବ କି କଳାକାର ପାଇଁ?
ନିଶା ପେସା ଦୁଇଟା ଯାକ ସମାନ ହେଇକି ରହିଛି। ଆଉ ବର୍ତ୍ତମାନ ଏ ନିଶାଟା ଟିକେ କମ୍ ହେଇଯାଇଛି, ପେସାଟା ଟିକେ ଅଧିକା ହେଇଯାଇଛି।
ସେଟା ତ ହେବ ସମସ୍ତଙ୍କ ପାଇଁ।
କାହିଁକିନା ଯେହେତୁ ଛୁଆ ବଡ଼ ହେଇଗଲାଣି, ଆଉ ନିଶାଟା କମିଯାଇଛି ଏଇଥିପାଇଁ ଯେ ଛୁଆ ପାଖରେ ରହିବାକୁ ମନ ହଉଛି।
ଦୁନିଆ
ଆଉ ତ ସବୁ ଜିନିଷ ପଇସା ଆଜି ନାହିଁ ଅଛି, କାଲି ନାହିଁ।
ଛୁଆ ପାଇଁ ତ କେମିତି ନାଟକ ପରିବେଷଣ
କମେଇ ହବ ପିଲା ପାଖରେ। ସାଡ଼େ ପରିସ୍ଥିତିଟାକୁ ଚିନ୍ତା କଲାବେଳକୁ ତାକୁ ହିଁ ମଣିଷ କରିବା ପାଇଁ ଆଜିକାଲି ପଢ଼ା ଲାଇନରେ ଯେତେ ସବୁ ଖର୍ଚ୍ଚ ହେଉଛି, ଯେତେ ଇଏ ହେଉଛି, 2-4 ବର୍ଷ ଆଉ ରହିଯିବା, ଇଏ କରିବା, ଏମିତି ହେଇକି ପେସାଟାରେ ଟିକେ ବେଶୀ ପରିଣତ ହେଇଯାଇଛି।
ପେସା ଦରକାର, ସେଟା ବି ସେ ଝିଅ ତ ସେମିତି ଆଡଜଷ୍ଟ କରି ସେ ବି ଶିଖି ଯାଇଥିବ, ଜାଣିନଥିବ, ଜାଣିଥିବ।
ଇଏ ଫୋନ୍ କରୁଛନ୍ତି।
ଆଉ ନମିତା ମ୍ୟାଡ଼ାମ ତ ବହୁତ କିଛି କଥା କହିବାର ଅଛି, ସିଏ କଥା ହେବାର ବି ଅଛି, ବହୁତ ଜାଣବାର ଅଛି, ଯାହାଦ୍ୱାରା କି ଆମେ ୟୁଟ୍ୟୁବରେ ବହୁତ କିଛି ଶିଖିଛୁ, ଜାଣିଛୁ। ଫେର୍ ବି ଆମ ମୋର ତାଙ୍କୁ ରିକ୍ୱେଷ୍ଟ କରିମି ଯେ ଗୋଟେ ନାଟକ ବି ସ୍କ୍ରିପ୍ଟ ଟିକେ ଆପଣ ଡାଇଲଗ୍ ଟିକେ କହୁନ୍, ଯେନ୍ତା ମୁଁ ଶୁଣିବି। ଯଦି ମୋର ଭିଉଅର ଦର୍ଶକମାନେ ଅଛନ୍ତି, ସମସ୍ତେ ତ ଜାଣିନଥିବେ ଆପଣଙ୍କ ଜାଣିଲେ ଏକା ସମସ୍ତେ ଶୁଣିଲେ ହିଁ ଜାଣିବେ।
ଆଉ କହୁଛି, ଏବେ ଯେଉଁଟା ଚାଲିଛି ନାଟକ, ସେଥିରେ ଆଜି ଯେଉଁ ନାଟକଟା ହେବ ଝିଅ ତ ଅପରାଜିତା।
ଝିଅ ତ ଅପରାଜିତା।
ସେଇଟା ଗୋଟେ ନାଟକ କହୁଛି। ଆକ୍ଚୁଆଲି ଟପିକଟା ହେଉଛି ଝିଅ ପୁଅର ଫରକ।
ଝିଅକୁ ଝିଅ
ବାପା ଝିଅକୁ ପସନ୍ଦ କରେ ନାହିଁ। ବାପା ଚାହେଁ ମୋର ପୁଅ, ପୁଅ ହେଲେ ଭଲ। ତ ମୁଁ ଝିଅ ହେଇଛି, ବାପା ମୋତେ ମୁହଁକୁ ଅନାନ୍ତିନି କି ବାପା ଡାକିଲେ ବି ସେ ଗ୍ରହଣ କରନ୍ତି ନାହିଁ। ବାପା ଯେତେବେଳେ ଅନୁତାପ କରୁଛନ୍ତି ଯେ ନା, ଆଜିକାଲି ପୁଅ ଅପେକ୍ଷା ଝିଅ ହିଁ ଭଲ, ମୋ ପାଖକୁ ଆସୁଛନ୍ତି, ସେଇଠି ମୁଁ କହୁଛି, ନା ନା, ମୁଁ କାହିଁକି ମୋ ଗହଣା ବିକି ଆପଣଙ୍କ ଅପରେସନ୍ କରିବି? ମୁଁ ଆପଣଙ୍କର କିଏ ଯେ? ଭୁଲ କହିଲେ ଆପଣ। ଏ ହତଭାଗିନୀର ଏତେ ବଡ଼ ସୌଭାଗ୍ୟ କାହିଁ ଯେ ଆପଣଙ୍କ ପରି ଦେବତାଙ୍କର ଜଣେ ଝିଅ ହେଇପାରିବ? ତା ଛଡ଼ା ଆପଣ ତ କ'ଣ କୋଉ ଝିଅର ବାପା ହେଇପାରିବେ? ଆପଣ ତ କେବଳ ପୁଅର ବାପା। ମୁଁ କିନ୍ତୁ ମୋ ବାପାଙ୍କ ପାଇଁ ଅଦରକାରୀ, ଅନାବଶ୍ୟକ, ଯୋଉଥିପାଇଁ ଏ ଜନ୍ମରେ ମୁଁ ମୋ ବାପାଙ୍କୁ ବାପା ବୋଲି ଡାକି ପାରିଲିନି।
ମାନିବାକୁ ପଡ଼ିବ ଆପଣଙ୍କ ଆକ୍ଟିଂ ଯାହା ବି ଶିଖିବୁ। ଆମେ ତ ଭାବୁଛୁ ଆପଣମାନେ ସେଠି ଖାଲି ଏମିତି ସ୍କ୍ରିପ୍ଟ ସ୍ପିଡ୍ ଦିଅନ୍ତୁ, ବାକି ସେଟା ଗୋଟେ ଆତ୍ମାରୁ ବାହାରୁଛି। ଏତେ ଗୋଟେ Feelings.
ସେଟା ଟିକେ ନିଜେ ଫିଲିଙ୍ଗସ୍ ନବାକୁ ପଡ଼େ। ଯୋଉ ଜିନିଷଟା ମାନେ ସେ ମୁହୂର୍ତ୍ତଟା ଈଶ୍ୱର ଦତ୍ତ ଜିନିଷ ସବୁ ପରେ ଈଶ୍ୱର ବିନା କିଛି କରିହବନି।
ଈଶ୍ୱର ଦତ୍ତ ଜିନିଷ।
ଆଜ୍ଞା, ଫିର୍ ବି thank you.
Thank you.
ଆଉ ଫେର୍ ନେକ୍ସଟ ଯେବେ ଗୋଟେ କେବେ ଭେଟ ଯେବେ ବି ହଉ, ଯଦି ଭଗବାନଙ୍କ ଦ୍ୱାରା ଆପଣଙ୍କ ସହିତ ଯଦି ଭେଟ ହେବା ବେଲେ।
ନିଶ୍ଚିତ, ମୁଁ ନିଶ୍ଚିତ ଏ ଜାଗା ମନେ ରଖିକି ଗଲି। ଯେବେ ବି ଇମରାମପୁର ଏ ଜାଗା ବି ନ ଆସିଲେ ଇମରାମପୁର, ରାମପୁର ଏଗୁଡ଼ାକ ତ ପ୍ରାୟ ଆସୁ।
ଯଦି ବି ରାମପୁର
ଆମେ ନିଶ୍ଚିତ ଫୋନ୍ ନମ୍ବର ନେଇକି ଫୋନ୍ କରି ନିଶ୍ଚିତ ଆସିବୁ, କାରଣ ଏତେ ସୁନ୍ଦର ଚର୍ଚ୍ଚା, ଏତେ ସୁନ୍ଦର ବ୍ୟବହାର କେବେ ଭୁଲି ହେବନି। ଏତେ ସ୍ନେହ ମମତା ଏ ଘରୁ ପାଇଛୁ, ଭାଉଜ ତ ବହୁତ ବଢ଼ିଆ।
ଭିଅର ମାନେ ଦେଖନ୍ତୁ ଆପଣମାନେ କେମିତି ନମିତା ମ୍ୟାଡ଼ାମ୍ ଏବେ ଏକା କେମିତି ଆପଣଙ୍କ ସାମ୍ନାରେ ଆକ୍ଟିଂ କଲେ। ଆପଣ ଆକ୍ଟିଂ ତ ନ୍ୟାଚୁରାଲ୍ ଭାବି ଆପଣଙ୍କୁ ମୋର ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆର୍ ଆପଣମାନେ ବି ଯେତେ ବି ଏବେ ତ ମୁଇଁ ଅପଲୋଡ଼ କରିବି, ଦେଖିବି ଆପଣମାନେ। ଆର୍ ଇଏ ଯେଉଁଠି ବି ସ୍ୱପ୍ନ ମୋର ପଡ଼ୁଛି, ତା ଛଡ଼ା ଆମର ନମିତା ମ୍ୟାଡ଼ାମକୁ ଯେଉଁ ନାଟକ ପଡ଼ୁଛି, ଆପଣ ସେଟାକୁ ଦେଖି ଯାଆନ୍ତୁ। ଆଉ ଦେଖିଲେ ତ ଆପଣମାନେ ତ ଭିଡ଼ିଓକେ ଆଜି ଏଥିରେ ଏଣ୍ଡ କରୁଛି। ଫେର୍ ନେକ୍ସଟ ଆଉ ଯେଉଁ ଆମର ନୂଆ କଳାକାର ସହିତ ମୁଁ ଭେଟ କରିବି, କାହିଁକି ନା ଏଇଟା ଆମର ସୁଯୋଗ ମିଳିଛି ସବୁ କଳାକାରମାନଙ୍କ ସହିତ ଆପଣଙ୍କ ସାଙ୍ଗେ ଭେଟ କରାବା। ତ ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି।